ହାଏ, ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ସୁଲୋଚନା ଫୁଡ଼କୁ welcome ହେ। ବର୍ତ୍ତମାନ ଚାଲନ୍ତୁ, ଆମେ ଆଜି ଗୋଟେ ନୂଆ ରେସିପି ତିଆରି କରିବା। ଚାଲନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଆମେ ଆଜି ଗୋଟେ ସିଙ୍ଗଡ଼ା ପୁରା ନୂଆ ଷ୍ଟାଇଲ୍, ବହୁତ ପନିର ଗୋଟେ ସିଙ୍ଗଡ଼ା ବନେଇବା। ଘରେ ଆମେ କେମିତି ପ୍ରସ୍ତୁତ କରିବା, ଚାଲନ୍ତୁ ଦେଖିବା ସାମଗ୍ରୀ। ସେଥିପାଇଁ ଆବଶ୍ୟକ ଦେଖନ୍ତୁ, ଆମେ ଗୋଟେ କପ୍ ନେଇଛନ୍ତି ମଇଦା, ତା ଗୋଟିଏ କପ୍ ହିଁ ନେଇଛନ୍ତି। ବର୍ତ୍ତମାନ ତା ପାଇଁ ସେଥିରେ ମଇଦାରେ ଆମେ ଦେବା ଜୁଆଣି ଟିକେ ଦେବା। ତ ଜୁଆଣି ନେଇଛି ଦେଖନ୍ତୁ, ମୁଁ ବର୍ତ୍ତମାନ ଜୁଆଣି ନେଇଛି। ଆଉ ଦେଖନ୍ତୁ, ଆବଶ୍ୟକ ସେଥିରେ ମୁଁ ପନିର ନେଇଛି, ପନିର 250 ଗ୍ରାମ, ଗୋଟେ କ୍ୟାପ୍ସିକମ୍ ଆଉ ସୁଇଟ୍ କର୍ନ, ଅଦା କଞ୍ଚା ଲଙ୍କା ଛେଚା ଆଉ ସେଇଟା ଗାଜର। ବର୍ତ୍ତମାନ ଚାଲନ୍ତୁ, ଆଉ ଦେଖନ୍ତୁ, ଆମେ ଚାଟ୍ ମସଲା ନେଇଛନ୍ତି। ଆପଣଙ୍କ ପାଖରେ ଚାଟ୍ ମସଲା ଥିଲେ ନିଅନ୍ତୁ, ନଚେତ ଆମଚୁର ପାଉଡ଼ର ମଧ୍ୟ ନେଇପାରିବେ। ସେଥିପାଇଁ ଆବଶ୍ୟକ ସଲ୍ଟ ମଧ୍ୟ ଦେବା, ଅଏଲ୍। ଆଉ ଅଏଲ୍ ମୁଁ ଦେଖେଇନି। ବର୍ତ୍ତମାନ ଚାଲନ୍ତୁ ଦେଖନ୍ତୁ, ମୁଁ ଛୋଟ ଛୋଟ ପିସେସ୍ କରିକିରି କାଟି ଦେଇଛି ପନିର ଗୁଡ଼ାକୁ। ଏମିତି କରିକି ଛୋଟ ଛୋଟ ପିସ୍ କରିକି କାଟି ଦେଇଥିବେ ପନିର, ତେବେ ବହୁତ ହି ଭଲ ଲାଗିବ, ବହୁତ ଟେଷ୍ଟି ମଧ୍ୟ ଥିବ। ଦେଖନ୍ତୁ, ବର୍ତ୍ତମାନ ଚାଲନ୍ତୁ, ମୁଁ ତାକୁ ସବୁ କାଟି ଦେଇ ସାରିଛି। ବର୍ତ୍ତମାନ ଆମେ ଗୋଟେ ବାଉଲ୍ ନେବା, ସେଥିରେ ମଇଦାକୁ ଦେଇକିରି ଆମେ ବର୍ତ୍ତମାନ ସେଟାକୁ ଡୋ ବନେଇଦେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ମଇଦାକୁ ବାଉଲରେ ପକାଇଦେଲି ବା ବାଉଲରେ ରଖିଲି। ସେଥିରେ ବର୍ତ୍ତମାନ ଆମେ ଯେଉଁ ଜୁଆଣି ରଖିଥିଲେ, ତାକୁ ଟିକେ ଜଷ୍ଟ ହାତରେ ଟିକେ କ୍ରସ୍ କରିକିରି ଆମେ ସେଥିରେ ଦେଇଦେବା। ଦେଖନ୍ତୁ, ମୁଁ ହାତରେ କ୍ରସ୍ କରୁଛି। ଦେଖନ୍ତୁ, ମୁଁ ଜୁଆଣି ଦେଖାଉଛି, ଏତିକି ଅଳ୍ପ ଟିକେ ମୁଁ ଜୁଆଣି ନେଇଛି। ଆପଣ ମଧ୍ୟ ଅଳ୍ପ ଟିକେ ନେବେ ତ ଭଲ ଭଲ ଲାଗିବ, ଟେଷ୍ଟ ମସ୍ତ ରହିବ। ବର୍ତ୍ତମାନ ଦେଖନ୍ତୁ, ମୁଁ ସେଥିରେ ଜୁଆଣିକୁ କ୍ରସ୍ କରିଦେଲି ହାତରେ। ହାତରେ ଜୁଆଣିକୁ କ୍ରସ୍ କରିକି ମୁଁ ସେ ଜୁଆଣିକୁ ବର୍ତ୍ତମାନ ସେଥିରେ ଦେଇଦେଲି। ଦେଖନ୍ତୁ, ଜୁଆଣିକୁ ଦେଇକି ଭଲସେ ଆମେ ମିକ୍ସ କରିଦେବା। ଆଉ ସେଥିରେ ଆମେ ଫ୍ରିଡ଼ମ୍ ଅଏଲ୍ ନେଇଛନ୍ତି, ସେ ଫ୍ରିଡ଼ମ୍ ଅଏଲ୍କୁ ଦେଇକିରି ଆମେ ସେଟାକୁ ଭଲସେ ମିକ୍ସ କରିଦେବା। ଅଏଲ୍ଟାକୁ ମଇଦାରେ ପୁରା ଭଲସେ ଯେମିତି ମିକ୍ସ ହେବ, ସେଇ ପୁରା ସେଥିରେ ପୁରା କୋଟ୍ ହେବ ଅଏଲ୍ଟା। ତ ସେମିତି ଆମେ ଦେଖନ୍ତୁ, ବର୍ତ୍ତମାନ ଆମେ ପୁରା ଭଲସେ ଆମେ ସେଇଟାକୁ ମିକ୍ସ କରିଦେଉଛନ୍ତି। ଆପଣମାନେ ଏମିତି ଭଲସେ ମିକ୍ସ କରିଦେବେ। ମିକ୍ସ କରିସାରିଲା ପରେ ଦେଖନ୍ତୁ, ଏମିତି କରିକି ଅଳ୍ପ ଅଳ୍ପ କରିକିରି ଯେତିକି ଦରକାର ଅଏଲ୍ ଦେଖିକି ପକାଇବେ। ଅଧିକା ଦେଇଦେଲେ ତ ଭଲ ହୁଏନି, ତ ଆପଣ ଆବଶ୍ୟକ ଅନୁସାରେ ଦେବେ। ସେଥିରେ ମୁଁ ଦେଖନ୍ତୁ ବର୍ତ୍ତମାନ ସଲ୍ଟ, ଅଳ୍ପ ଟିକେ ସଲ୍ଟ ଦେଇଦେଇଛି, ଆମର ଟେଷ୍ଟ ବହୁତ ଜବରଦସ୍ତ ଆସିବା ପାଇଁ। ତ ସେଥିରେ ଟିକେ ସଲ୍ଟ ଦେଇ ସେଟାକୁ ମଧ୍ୟ ଭଲସେ ମିକ୍ସ କରିଦେବା। ସଲ୍ଟ ଦେଇ ଭଲସେ ମିକ୍ସ କରିଦେଇଥିବେ। ବର୍ତ୍ତମାନ ଦେଖନ୍ତୁ, ଏମିତି ହେଇଥିବା ଦରକାର। ଦେଖନ୍ତୁ, ମୁଁ ଯେମିତି ବାନ୍ଧିଲେ ଯେମିତି ଗୋଟେ ଆକାର ରହେ ବା ବାନ୍ଧିଲେ ଯେମିତି ବାନ୍ଧି ହୁଏ, ସେଇ ଟାଇପ୍ର ହେବା ଦରକାର। ତ ବର୍ତ୍ତମାନ ଚାଲନ୍ତୁ, ଇଏ ହେଇସାରିଲା, ଆମେ ସେଥିରେ ପାଣି ଦେଇକିରି, ଅଳ୍ପ ଅଳ୍ପ ପାଣି ଦେଇକିରି ବର୍ତ୍ତମାନ ତାକୁ ଆମେ ଡୋ ବନେଇଦେବା। ମୁଁ ଅଳ୍ପ ଅଳ୍ପ ପାଣି ଦେଉଛି, ଆପଣ ମଧ୍ୟ ଏକା ସାଥିରେ ପାଣି ଦେବେନି। ଅଳ୍ପ ଅଳ୍ପ ପାଣି ଦେଲେ ଆପଣ ଡୋଟା ଠିକ୍ସେ ହେଇପାରିବ। ତ ଆପଣମାନେ ମଧ୍ୟ ଦେଖିକିରି ଆପଣ ଯେତେ ଅଧିକା କିମ୍ବା କମ୍ ନେଉଛନ୍ତି, ତା ଅନୁସାରେ ଆପଣ ସବୁ ଜିନିଷ ଅଧିକା କମ୍ କରିପାରିବେ ମେଜରମେଣ୍ଟ। ତ ଆପଣମାନେ ମଧ୍ୟ ଏମିତି କରିବେ। ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ଟିକେ ଟିକେ ପାଣି ଦେଉଛି, ଆପଣମାନେ ମଧ୍ୟ ଏମିତି କରିବେ, ନଚେତ ଆମର ଡୋଟା ଯଦି ପାଣିଆ ହେଇଯିବ ତ ହେବନି ଠିକ୍ସେ। ତ ଅଳ୍ପ ଅଳ୍ପ ପାଣି ଦେଲେ ଆମେ ନିଶ୍ଚିତ ଜାଣିକିରି ଭଲସେ କରିପାରିବା। ଦେଖନ୍ତୁ, ବର୍ତ୍ତମାନ ମୋର ଡୋଟା ପ୍ରସ୍ତୁତ ହେଇ ଆସିଲାଣି। ହଁ, ଚ୍ୟାନେଲରେ ଯଦି ନୂଆ ଥିବେ ତାହେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଅଲ୍ ଦେଇଦେଇଥିବେ, ଏମିତି ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ ନୂଆ ନୂଆ ରେସିପିର। ତ ବହୁତ ଆପଣମାନଙ୍କୁ ହେଲ୍ପଫୁଲ୍ ହେଇପାରିବ। ଆପଣମାନେ ମଧ୍ୟ ଏମିତି ଘରେ ବନେଇକିରି ଆରାମସେ ଗୋଟେ ରେସିପି ବନେଇକି ଖାଇପାରିବେ। ଚଟାପଟ, ବହୁତ କମ୍ ସମୟରେ ମଧ୍ୟ ହୁଏ, ବେଶୀ ସମୟ ଲାଗେନି। ଦେଖନ୍ତୁ, ବର୍ତ୍ତମାନ ମୁଁ ପ୍ୟାନ୍ରେ ଡୋ ପ୍ରସ୍ତୁତ ହେଇସାରିଲାଣି। ବର୍ତ୍ତମାନ ଦେଖନ୍ତୁ, ମୁଁ ପ୍ୟାନ୍ରେ ଅଳ୍ପ ଟିକେ ଅଏଲ୍ ଦେଇଦେଲି। ଅଏଲ୍ରେ ସେଥିରେ ବର୍ତ୍ତମାନ ଜିରାକୁ ପକାଇଦେଲେ। ଜିରାକୁ ପକାଇଦେଇ ମୁଁ ଗୋଟେ କଞ୍ଚା ଲଙ୍କା ନେଇଛି। ମୁଁ ବେଶୀ ସ୍ପାଇସି ଖାଏନି, ସେ ଆମେ ଖାଉନୁ, ସେଥିପାଇଁ ମୁଁ ନେଇନି। ଆପଣ ଅଧିକା ସ୍ପାଇସି ଖାଉଥିଲେ ନିହାତି ଅଧିକା ନେଇପାରିବେ। ତ ମୁଁ ସେଥିରେ ଦେଖନ୍ତୁ ବହୁତ ଚୁନ ଚୁନ କରି ପିଆଜ ରଖିଥିଲି, ସେଟାକୁ ମଧ୍ୟ ପକାଇଦେଲି। କଞ୍ଚା ଲଙ୍କା ଫ୍ରାଏ ହେଇସାରିଲା ପରେ ବର୍ତ୍ତମାନ ପିଆଜକୁ ଆମେ ଦେଇଦେଲେ। ପିଆଜକୁ ହାଲକା ଫ୍ରାଏ କରିଦେବା। ସେଥିରେ ହାଲକା ଫ୍ରାଏ କରିସାରିଲା ପରେ ବର୍ତ୍ତମାନ ସେଥିରେ ଆମେ ଦେଖନ୍ତୁ କ୍ୟାପ୍ସିକମ୍ ଆଉ ଗାଜର ଦୁଇଟା ଯାକ ଗୋଟେ ସାଥିରେ ପକାଇଦେଲେ। ଗୋଟେ ସାଥିରେ ପକାଇକି ତାକୁ ମଧ୍ୟ ଆମେ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ଏମିତି ଦେଖନ୍ତୁ, ବହୁତ କଲରଫୁଲ୍ ମଧ୍ୟ ଦେଖାଯାଉଛି। ଆପଣ ଚାହିଁଲେ ପିଆଜ ସାଙ୍ଗରେ ଦେଇପାରିବେ ଅଦା କଞ୍ଚା ଲଙ୍କାର ଛେଚାକୁ, ନଚେତ ଏବେ ବର୍ତ୍ତମାନ ବି ଦେଲେ ଚଳିବ। ମୁଁ ବର୍ତ୍ତମାନ ଦେଇଦେଇଛି।
ତାର ଫ୍ଲେଭରଟା ପଛେ ଦେଲେ ବହୁତ ଭଲ ଆସେ, ସେଥିପାଇଁ ମୁଁ ପଛେ ଦେଇଛି। ଆପଣମାନେ ଚାହିଁଲେ ଆଗେ ମଧ୍ୟ ଦେଇପାରିବେ କିମ୍ବା ପଛେ ମଧ୍ୟ ଦେଇପାରିବେ। ବର୍ତ୍ତମାନ ଦେଖନ୍ତୁ, ଆମେ ସେଥିରେ ସୁଇଟ୍ କର୍ଣ୍ଣକୁ ମଧ୍ୟ ଦେଇଦେଲେ। ଦେଖନ୍ତୁ, ଆମର କେତେ କଲରଫୁଲ୍, ବହୁତ ତିରଙ୍ଗା, ବହୁତ ବଢ଼ିଆ କଲର୍ ଆସିଛି, ମସ୍ତ କଲର୍ ଆସିଛି ଆଉ ବହୁତ ଟେଷ୍ଟି ମଧ୍ୟ, ବହୁତ ଟେଷ୍ଟି ଥିଲା। ଆପଣମାନେ ନିହାତି ଥରେ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ। ବର୍ତ୍ତମାନ ଦେଖନ୍ତୁ, ସୁଇଟ୍ କର୍ଣ୍ଣ ଦେଇ ସାରିଥିଲେ, ସେଟାକୁ ଟିକେ ଫ୍ରାଏ କରିକି ଆମେ ବର୍ତ୍ତମାନ ପନିର ଯେଉଁ ପିସେସ୍ କରି ରଖିଥିଲେ, ଛୋଟ ଛୋଟ ପିସେସ୍, ବର୍ତ୍ତମାନ ତାକୁ ମଧ୍ୟ ଦେଇଦେଲେ। ପନିରକୁ ମଧ୍ୟ ଆମେ ଦେଇଦେଲେ ଭଲସେ। ପନିରକୁ ଦେଲା ପରେ ପନିର କିଛି ପାଣି ରିଲିଜ୍ ହୋଇଥାଏ। ଦେଖନ୍ତୁ, ପନିର ଦେଇସାରିଲା ପରେ ଆପଣଙ୍କର ପାଣିଟା, ପନିରର ପାଣିଟା ରିଲିଜ୍ ହୋଇଥାଏ। ତ ଆପଣ ସେ ଅନୁସାରେ ଫ୍ରାଏ କରିବେ। ହାଇ ଫ୍ଲେମ୍ରେ ଫ୍ରାଏ କରିଦେବେ ତ ପାଣିଟା ତା'ର ମରିଯିବ। ମୁଁ ହାଇ ଫ୍ଲେମ୍ ଦେଇକି ପନିର ପାଣିକୁ ମାରି ଦେଇଥିଲି। ବର୍ତ୍ତମାନ ଦେଖନ୍ତୁ, ଆମେ ସେଥିରେ ଆମକୁ ପନିର ମସଲା ଟିକେ ଦେଇଛନ୍ତି ସ୍ଲାଇଡ଼, ଆଉ ଗରମ ମସଲା ଟିକେ ଦେବା। ବର୍ତ୍ତମାନ ଦେଖନ୍ତୁ, ଗରମ ମସଲା ମଧ୍ୟ ଅଳ୍ପ ଟିକେ ଦେଇଛନ୍ତି। ପନିର ମସଲା ଟିକେ ଦେଇଥିଲେ, ଗରମ ମସଲା ଦେବା। ବେଶୀ କିଛି ମସଲା ମଧ୍ୟ ମୁଁ ଏଥିରେ ୟୁଜ୍ କରିନି। ବହୁତ ସିମ୍ପଲ୍ ଆଉ ଘରେ ଥିବା ଜିନିଷରେ ହିଁ ଆପଣ ବନେଇ ପାରିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଚାଟ୍ ମସଲା ଯେଉଁ ନେଇଥିଲି, ଚାଟ୍ ମସଲା ଟିକେ ହାଫ୍ ଚାମଚ ଚାଟ୍ ମସଲାକୁ ମଧ୍ୟ ଦେଇଦେଲି, ଟେଷ୍ଟ ତାର ଜବରଦସ୍ତ ଆସିବା ପାଇଁ। ଆପଣଙ୍କ ପାଖରେ ଚାଟ୍ ମସଲା ଥିଲେ ଦେବେ, ନଚେତ ଆମଚୁର ପାଉଡ଼ର ଥିଲେ ମଧ୍ୟ ଦେଇପାରିବେ। ବର୍ତ୍ତମାନ ଦେଖନ୍ତୁ, ଆମେ ସେ ପାଣିଟା ମରିସାରିଲା ପରେ ହିଁ ଆମେ ସଲ୍ଟ ଦେବା, ନଚେତ ବହୁତ ଚିପଚିପା ହେଇଯିବ, ତ ଆମର ପନିର ଇଏଟା ଭଲ ଲାଗିବନି। ତ ସେଥିପାଇଁ ଦେଖନ୍ତୁ, ମୁଁ ପନିରର ୱାଟରଟା ଯେମିତି ମରିସାରିଲା, ତାପରେ ମୁଁ ଦେଖନ୍ତୁ ସେଥିରେ ସଲ୍ଟକୁ ଦେଇସାରିଲି। ସଲ୍ଟ ଦେଇ ଭଲସେ ମିକ୍ସ କରିଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ପୁରା ଶୁଖା ଶୁଖା ବହୁତ ବଢ଼ିଆ ହେଇ ଜବରଦସ୍ତ ହେଇଯାଇଛି। ମସଲାଟା ତ ବହୁତ ଟେଷ୍ଟି ଲାଗୁଥିଲା। ଆପଣମାନେ ନିହାତି ଥରେ ଟ୍ରାଏ କରିବେ, କେମିତି ଲାଗିଲା କହିବେ। ବର୍ତ୍ତମାନ ଦେଖନ୍ତୁ, ଗୋଟେ ଗୋଲ୍ସ ନେଇକରି ବର୍ତ୍ତମାନ ଆମେ ଏମିତି କରିକିରି ବେଲି ଦେବା ଭଲସେ। ତାକୁ ଗୋଲ ଆକାର ଦେଇକରି ଆମେ ଡୋଟା, ଛୋଟିଆ ଗୋଟେ ଡୋ, ମତଲବ ଗୋଲ ଗୋଟେ ନେଇକରି ତାକୁ ବର୍ତ୍ତମାନ ଦେଖନ୍ତୁ, ଆମେ ବେଲି ସାରିଲେ, ବେଲିକିରି ଆଉ ରୁଟି ଟାଇପ୍ର ପୁରା ବେଲି ଦେବା। ବେଲି ସାରିକି ବର୍ତ୍ତମାନ ଦେଖନ୍ତୁ, ତା ମଝିରୁ ଦୁଇ ଭାଗ କରିଦେବା। ମଝିରୁ ତାର ଯେଉଁ ଦୁଇ ଭାଗ କଲେ, ସେଇ ସାଇଡ଼୍ରେ ହିଁ ଆମେ ପାଣି ଟିକେ ଦେଇଦେଲେ ସେଇଟା ଲାଗିଯିବ, ବହୁତ ଭଲ ହେବ ନଚେତ। ବର୍ତ୍ତମାନ ଦେଖନ୍ତୁ, ଆମେ ବର୍ତ୍ତମାନ ସେଥିରେ ଯେଉଁ ପାଣି ଲଗେଇ ଦେଇଥିଲେ, ବର୍ତ୍ତମାନ ଦେଖନ୍ତୁ, ଏମିତି କରିକି ଦେବେ। ସେଟାକୁ ଟିକେ ଜଷ୍ଟ ମୋଡ଼ିକିରି ଏମିତି କରି ଆପଣ ଦେଖେ କୋନ୍ ଟାଇପ୍ର କରିଦେବେ, ତ ସେଇଟା ଭଲସେ କୋନ୍ ଟାଇପ୍ର ହେଇକିରି ରହିବ। ଦେଖନ୍ତୁ, ଏମିତି ପାଣି ଯେଉଁ ଲଗେଇଥିଲେ ସେଟାକୁ ଟିକେ ଦବେଇଦେବା, ତ ଆମେ ତେଲରେ ଛାଡ଼ିଲା ପରେ ଯେମିତି ଛାଡ଼ିବନି। ତ ଆମେ ସେଟାକୁ ବର୍ତ୍ତମାନ ପୁର ଦେଇ ଦେଇଛନ୍ତି, ସେଟାକୁ ବର୍ତ୍ତମାନ କ୍ଲୋଜ୍ କରିଦେଲେ। ବର୍ତ୍ତମାନ ଚାଲନ୍ତୁ, ମୁଁ ଆଉ ଗୋଟେ କରିକି ଦେଖିବି। ବର୍ତ୍ତମାନ ଦେଖନ୍ତୁ, ଏଟାକୁ କୋନ୍ ଟାଇପ୍ର ନେଇଯାଇଛନ୍ତି, ସେ ଭିତରେ ପୁର ଭର୍ତ୍ତି କରିଦେଲେ। ଆମର ପନିରର ଷ୍ଟଫିଂଟାକୁ ଦେଇଦେଲେ। ପନିରର ଷ୍ଟଫିଂ ଦେଇକିରି ଆମେ ଟିକେ ଦବେଇଦେବା ତାକୁ। ତାପରେ ଆମେ ୟାକୁ ନେଇକିରି ସେ ଉପରେ ପାଣି ଟିକେ ଲଗେଇଦେବା, ତ ଚିପକିବାଟା ଭଲ ହେବ। ଦେଖନ୍ତୁ, ମୁଁ ଅଳ୍ପ ଟିକେ ପାଣି ଲଗେଇ ଦେଇ ସାରିଛି, ପାଣି ଟିକେ ନେଇକି ଲଗେଇ ଦେଉଛି। ତାପରେ ଆମେ ତାକୁ ଭଲସେ ଚିପକେଇ ଦେବା। ଦେଖନ୍ତୁ, ଏମିତି ଚିପକେଇ ଦେଲେ ଆପଣ ତାକୁ ଟିକେ ଧ୍ୟାନ ଦେଇକି ଚିପକେଇ ଦେବେ ଭଲସେ, ଯେମିତି ଭଲସେ ଚାରିପଟେ ଯେମିତି ଭଲସେ ଦବେଇ ଦେଇଥିବେ, ତାହେଲେ ତେଲରେ ଗଲେ ସେଇଟା ଛାଡ଼ିବନି। ତେବେ ଯେମିତି ଥିବ, ଯେମିତି ଆପଣ ଚିପକେଇଥିବେ ସେମିତି ହିଁ ଥିବ। ଦେଖନ୍ତୁ, ମୁଁ ବର୍ତ୍ତମାନ କଡ଼େଇରେ ଅଏଲ୍ ଦେଇଦେଲି। ମୁଁ ଫ୍ରିଡ଼ମ୍ ଅଏଲ୍ ନେଇଛି, ଆପଣଙ୍କ ପାଖରେ ଯେଉଁ ଅଏଲ୍ ଥିବେ ଆପଣ ନେଇପାରିବେ। ବର୍ତ୍ତମାନ ଆମର ଦେଖନ୍ତୁ, ଟୋଟାଲ୍ ଏତିକିଟା ହେଲା। ସେଟାକୁ ବର୍ତ୍ତମାନ ଆମେ ଚାଲନ୍ତୁ ଗୋଟେ ଗୋଟେ କରି ଫ୍ରାଏ କରିଦେବା। ଆମର ଦେଖନ୍ତୁ, ଅଏଲ୍ଟା ମଧ୍ୟ ଗରମ ହେଇ ଆସିଲାଣି। ଆମେ ସେଥିରେ ଚାରୋଟି ଚାରୋଟି ସିଙ୍ଗଡ଼ାକୁ ବର୍ତ୍ତମାନ ଦେଇଦେବା। ଦେଖନ୍ତୁ, ଚାରୋଟି ସିଙ୍ଗଡ଼ା ଦେଇକରି ବର୍ତ୍ତମାନ ଓଲଟ ପାଲଟ କରିଦେବା। ଦେଖନ୍ତୁ, ଆମର ହେଇ ଆସିଲାଣି ସିଙ୍ଗଡ଼ାଟି। କଣ୍ଟିନ୍ୟୁସଲି ଚଲାଉଥିବେ, ନହେଲେ କଣ୍ଟିନ୍ୟୁସଲି ଚଲାଉଥିବେ। ବର୍ତ୍ତମାନ ଦେଖନ୍ତୁ, ଆମର ସିଙ୍ଗଡ଼ା ଗୁଡ଼ା ପ୍ରସ୍ତୁତ ହେଇସାରିଲାଣି। ବର୍ତ୍ତମାନ ଚାଲନ୍ତୁ, ଆମେ ସିଙ୍ଗଡ଼ା ଗୁଡ଼ା ବାହାର କରିଦେବା ପ୍ଲେଟ୍କୁ। ବର୍ତ୍ତମାନ ଦେଖନ୍ତୁ, ଆମର ସିଙ୍ଗଡ଼ା ଗୁଡ଼ା ହେଇସାରିଲା, ତ ଆମେ ପ୍ଲେଟ୍କୁ ବାହାର କରିଦେବା। ଧିମି ଆଞ୍ଚରେ କରିବେ, ତେବେ ଆମର ପରଫେକ୍ଟ ସିଙ୍ଗଡ଼ାଟା ହେବ, କୁରକୁରି ଆଉ ଭିତରେ ବହୁତ ସଫ୍ଟ ଆଉ ଟେଷ୍ଟି। ଦେଖନ୍ତୁ, ମୁଁ ଏମିତି କରିକି ବର୍ତ୍ତମାନ ଚାରୋଟି ଯାକ ବାହାର କରିଦେଇଛି। ଚାଲନ୍ତୁ, ଏମିତି କରି ଆମେ ସବୁଗୁଡ଼ା କରିଦେଲେ। ବର୍ତ୍ତମାନ ଦେଖନ୍ତୁ, ଆମ ସବୁଗୁଡ଼ା ହେଇସାରିଲାଣି। ଆମେ ବର୍ତ୍ତମାନ ସଜେଇ ମଧ୍ୟ ଦେଇଛନ୍ତି, ପ୍ଲେଟ୍ରେ ପ୍ଲେଟିଂ କରିସାରିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ପ୍ଲେଟିଂ ସରିସାରିଲାଣି। ବର୍ତ୍ତମାନ ବହୁତ ଲୁକ୍ ତ ବହୁତ ବଢ଼ିଆ ଅଛି, ବହୁତ ଜବରଦସ୍ତ ଅଛି। ହଁ, ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। କେମିତି ଲାଗିଲା କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ। ସାଙ୍ଗ ଆଉ ଫ୍ରେଣ୍ଡସ୍ ଫ୍ୟାମିଲିକୁ ସମସ୍ତଙ୍କୁ ସେୟାରିଂ କରିଦେବେ ଏଇ ଭିଡ଼ିଓଟି। ବହୁତ ସହଜରେ ଯେମିତି ଆମେ ସନ୍ଧ୍ୟାରେ ଭିଡ଼ିଓଟି କରି ଏମିତି ରେସିପିଟି କରିକି ଖାଇପାରିବା। ମୋ ଭିଡ଼ିଓଟି ଫୁଲ୍ ୱାଚ୍ କରିଥିବା। Thank you.